ନମସ୍କାର ସାଙ୍ଗମାନେ, ଆଜି ସକାଳୁ ମୁଁ ସେଉରେ ଚାହା ଟିକେ ପକେଇ ଦେଇ ପିଇ ଦେଇଥିଲି। ଓହୋ, ସରି ସରି ସରି, ଚାହାରେ ସେଉ ପକେଇ ପିଇ ଦେଇଥିଲି। ଆମ ଘର ଆଗରେ ବହୁତ ସାରା କଦଳୀ ଗଛ ଅଛି। କଦଳୀ ଗଛର ପତ୍ର ସବୁ ଶୁଖିଗଲେ ବାପା ତାକୁ କାଟି ସଫା କରିଦେଇଥାନ୍ତି। ଆଜି ପତ୍ର କାଟୁ କାଟୁ ବାପା ଦିଟା ଭଣ୍ଡା କାଟି ଦେଇଥିଲେ। ମା ତାଙ୍କର କଦଳୀ ଭଣ୍ଡାକୁ ସବୁ ବାଛି ଦେଇ ମତେ କହିଲେ, ତରକାରୀ କର। ମୁଁ ତାପରେ କହିଲି, ନା ନା, କଦଳୀ ଭଣ୍ଡାର ଆଜି ଦିଟା ଆଇଟମ୍ ହବ। ଆସନ୍ତୁ ଦେଖିବା କ'ଣ ଦିଟା ଆଇଟମ୍। ପ୍ରଥମେ କଦଳୀ ଭଣ୍ଡାକୁ ଲୁଣ ହଳଦୀ ପକାଇ ସିଝେଇ ତାକୁ କାଟି ରଖିଦେଇଥିଲି। ତାପରେ ଆଳୁକୁ ଛୋଟ ଛୋଟ କରି ଭାଜି ଦେଇଥିଲି। ମୁଗ ଜାଇକୁ ଭେଦେଇ ଦେଇଥିଲି। ତାପରେ କଡ଼େଇରେ ତେଲ ପକାଇ ସେଥିରେ ଦେଇ ଦେଇଥିଲି ଜିରା ଆଉ ଟିକେ ଅଦା ଜିରା ମସଲା, ଆଉ ତା ଦେହରେ ଟମାଟୋ ପକାଇ ଯାବତୀୟ ମସଲା ପକାଇ ମୁଗ ଜାଇ ଆଳୁକୁ ସେଥିରେ ପକାଇ ପାଣି ଦେଇ ଦେଇଥିଲି। ମୁଗ ଜାଇ ଆଳୁ ସିଝିଲା ପରେ ଆଗରୁ କାଟିକି ରଖିଥିବା ଭଣ୍ଡାକୁ ପକାଇ ଦେଇଥିଲି ଆଉ ସେଥିରେ ଲାଷ୍ଟକୁ ଗରମ ମସଲା ପକାଇ ଦେଇଥିଲି। ଇଏ ତ ହେଇଗଲା ଭଣ୍ଡାର ତରକାରୀ। ଆଉ ଗୋଟେ ଆଇଟମ୍ ହେଉଛି କଦଳୀ ଭଣ୍ଡାର ବରା। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଥିଲି ଅରୁଆ ଚାଉଳ, କଞ୍ଚା ଲଙ୍କା, ଅଦା, ଜିରା। ତାକୁ ଗ୍ରାଇଣ୍ଡିଙ୍ଗ କରି କଦଳୀ ଭଣ୍ଡା ଉପରେ ପକାଇ ତା ଦେହରେ ପକାଇଥିଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ତାୱାରେ ତେଲ ଦେଇ କଦଳୀ ଭଣ୍ଡାକୁ ଏମିତି ପକାଇ ହାତରେ ଥାପି ଦେଇଥିଲି। ତାକୁ ଦିଥର ଏପଟ ସେପଟ କଲା ପରେ ହେଇଗଲା କଦଳୀ ଭଣ୍ଡାର ବରା। ଏଇ ଦିଟା ଆଇଟମ୍ ଭିତରୁ ଆପଣମାନଙ୍କୁ କୋଉ ଆଇଟମଟି ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।